ଆଜି ଅଲରେଡ଼ି ମୁଁ ମୋତେ ମାନେ ଯେତିକି ଦେହ ଖରାପ ଥିଲା, ଆଜି ମୁଁ ବହୁତ ବେଟର୍ ଫିଲ୍ କରୁଛି, ବହୁତ ଭଲ ଲାଗୁଛି ମୋତେ। ତ ମୁଁ କହିଲି ଆଜି ଯେମିତି ବି ଘରକୁ ପଳେଇବା। ମାନେ ମୁଁ ଯେଉଁ ଖାଇନି, ମୋ ଶରୀରଟା ତ ଯେମିତିର ସେମିତି ରହିଯାଇଛି। ମାନେ ମୁଁ ଖାସ୍ କରିକି ମୋ ଫେସ୍ଟା ତ ଜମା ବି ଜଣାପଡ଼ୁନି କି ମୁଁ ଖାଇଛି କି ନ ଖାଇଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ ବହୁତ ଦିନ ପରେ। ତ ଆପଣମାନେ ମୋତେ ଦେଖିକି ଭାବୁଥିବେ କି ଏବେ ଶୋଇକି ଉଠିଛି, ବଟ୍ ସେମିତି କିଛି ନୁହଁ। ମୁଁ କହିବି ଆପଣମାନଙ୍କୁ ଆଉ ଭିଡ଼ିଓ କ'ଣ ପାଇଁ ଏତେ ଦିନରୁ ଆସୁନଥିଲା, ସେଇଟା ବି ଆପଣମାନଙ୍କୁ କହିବି। ତ ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ବର୍ତ୍ତମାନ ପାଇଁ ଭଲରେ ଅଛି। ୟା ପୂର୍ବରୁ କ'ଣ ହେଇଥିଲା ସବୁ ଆପଣମାନଙ୍କୁ ମୁଁ କହିବି। ତ ମୁଁ ଯେଉଁ ଶୋଇକି ଉଠିଲା ଭଳିଆ ଦେଖାଯାଉଛି, ମୁଁ ଜମା ବି ଶୋଇକି ଉଠିନି। ତ ଭିଡ଼ିଓ କରିବା ପାଇଁ ଇଚ୍ଛା ନଥିଲା, ତଥାପି ମୁଁ ଭିଡ଼ିଓ କରିଦେଉଛି ଗୋଟେ। ଫ୍ରି ଅଛି ତ, କେହି ନାହାନ୍ତି ପାଖରେ, ତ ଭିଡ଼ିଓ ଗୋଟେ କରିଦେଉଛି। ଭିଡ଼ିଓ ବି କରିବାର ଇଚ୍ଛା ନାହିଁ। ତ ଭିଡ଼ିଓ ଦେଖିଲେ ସମସ୍ତେ ଜାଣିପାରିବେ ଆମ ଘର ଲୋକ। ମୁଁ ଗୋଟେ ଏମିତିଆ ଝିଅ, ମୋ ଦେହ ଖରାପ ହେଇକି ଅଲରେଡ଼ି ଭଲ ହେଇସାରିଲାଣି। ଆମ ଘର ଲୋକ କେହି ଜାଣିନାହାନ୍ତି ଯେ ମୁଁ ମେଡ଼ିକାଲ ଯାଇଛି, ମେଡ଼ିକାଲରେ ଆଡ଼ମିଟ୍ ହେଇଛି, ପୁଣି ଭଲ ହେଇସାରିଛି ଅଲରେଡ଼ି। ଏବେ ବି ମୁଁ ହସ୍ପିଟାଲରେ ଅଛି। ତ କ'ଣ କହିବି ଆପଣମାନଙ୍କୁ, ଘର ଲୋକକୁ ମୁଁ କହିନି। ମୁଁ ଚାହେଁନି ଯେ ଅନ୍ୟ ମାନେ ଘର ଲୋକକୁ କଷ୍ଟ ଦେବା ପାଇଁ। ମୋ ପାଇଁ କାହିଁ ସେମାନେ କଷ୍ଟ କରିବେ, ଟେନସନ୍ ହେବେ, ମୋ ପଛରେ ଧାଇଁବେ। ମାନେ ଯେତିକି ମୋ ଦ୍ୱାରା କଣ୍ଟ୍ରୋଲ୍ ହେଇପାରୁଛି ମୁଁ କରିପାରୁଛି ଯଦି, କାହିଁକି କରିପାରିବିନି? ସେମାନଙ୍କୁ କାହିଁ ହଇରାଣ କରିବି? ତ ମିଷ୍ଟର ମୋର ଦୁଇ ଜଣ ସବୁ ବୁଝିଲୁ, ହସ୍ପିଟାଲ ଗଲୁ, ଦେହ ଭଲ ହେଲା। ମାନେ ଏବେ ଭଲ ଅଛି, ଏତେ ବି ଭଲ ନାହିଁ। ମାନେ ମୁଁ ଏପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ କରିନି। ତଥାପି ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଶରୀରରେ ଟିକିଏ ବି ପରିବର୍ତ୍ତନ ହେଇନି। ଗୋଟେ ମାସ ହେଲା ମୁଁ ମାନେ ଭାତ ଭଳିଆ ଜିନିଷ ମୋ ପାଟିକୁ ଯାଇନି। ତଥାପି ଏତିକି ଟିକିଏ ବି ମୋର ମାନେ ଶରୀରର ଯେଉଁ ଓଜନଟା କମିଲା ଭଳିଆ ମୋତେ ଲାଗୁନି। ତ ଆପଣମାନଙ୍କୁ ବି ସେମିତି ଲାଗୁଛି କି ମୋତେ କହିବେ। ତ ଏମିତି ତ ଆଜି ମୁଁ ଆପଣମାନଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆପଣମାନଙ୍କୁ ବହୁତ ବାହାରୁ ସାଉଣ୍ଡ ସବୁ ଶୁଭୁଥିବ। ତ ମୁଁ ଆପଣମାନଙ୍କୁ କ'ଣ କହୁଥିଲି ଯେ ଆମେ ଅଛୁ ଏବେ ହସ୍ପିଟାଲରେ। ମାନେ ଏଇଟା ଆପଣଙ୍କୁ ହସ୍ପିଟାଲ ଭଳିଆ ଲାଗିବନି, ଆମେ ରୁମ୍ ନେଇଯାଇଛୁ, କାହିଁକିନା ମୋତେ ନା ହସ୍ପିଟାଲର ସ୍ମେଲ୍ ଜମା ବି ଭଲ ଲାଗେନି। ତ ଦେଖିପାରୁଥିବେ, ତ ରୁମ୍ ନେଇଯାଇଛୁ ଆଉ ମିଷ୍ଟର ବାହାରକୁ ଯାଇଛନ୍ତି, ମୋତେ ତାଲା ଦେଇ ଦେଇଛନ୍ତି ଭିତର ଆଡ଼ୁ। ତ ମାନେ ମୁଁ ଏମିତିରେ ବି ତ ଖାଇବା ମୋର ପୁରା ବନ୍ଦ କରିଦେଇଥିଲି। ଆଉ ଯଦି ବି ମୁଁ ହସ୍ପିଟାଲରେ ରହିବି, ଆଉ ଜମା ଖାଇବିନି, କାହିଁକିନା ସେଠିକାର ସ୍ମେଲ୍ ଗୁଡ଼ାକ ମୋତେ ଭଲ ଲାଗେନି। ତ ରୁମ୍ରେ ହିଁ ଚିକିତ୍ସା ମୋର ହେଇଥିଲା। ଆଜି ଅଲରେଡ଼ି ମୁଁ ମୋତେ ମାନେ ଯେତିକି ଦେହ ଖରାପ ଥିଲା, ଆଜି ମୁଁ ବହୁତ ବେଟର୍ ଫିଲ୍ କରୁଛି, ବହୁତ ଭଲ ଲାଗୁଛି ମୋତେ। ତ ମୁଁ କହିଲି ଆଜି ଯେମିତି ବି ଘରକୁ ପଳେଇବା। ତ ଏମିତି ତ ଦେଖନ୍ତୁ, ସେଠି ମୋର ଖାଇବା ଥୁଆ ହେଇଛି ଟିପୟ ଉପରେ। ମୁଁ ଏବେ ଯାଇ ଖାଇନି। ଏଥିପାଇଁ କି ମୋତେ ଭାତ ଭଳିଆ ଜିନିଷ ନା ମାନେ ତା ନାଁ ଧରିଲେ ବି ଭଲ ଲାଗୁନି, ଖାଲି ପିତା ଲାଗୁଛି ପାଟିକୁ। ଆଜି ଜଷ୍ଟ ଟିକେ ଟିଫିନ୍ କରିଛି ବହୁତ ଦିନ ପରେ, ଖାଇବା ପିଇବା ପୁରା ଛାଡ଼ି ଦେଇଥିଲି। ତ ଏମିତି କଥା। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ମୁଁ ଚେଷ୍ଟା କରିବି ଆଗକୁ ଆପଣମାନଙ୍କୁ ଏମିତି ଟିକେ ଟିକେ ଭିଡ଼ିଓ ଆଣିବା ପାଇଁ। ମୋତେ ବହୁତ କମେଣ୍ଟ ବି ଆସିଥିଲା ଯେ ଆପଣ କାହିଁ ଭିଡ଼ିଓ ବନଉନାହାନ୍ତି। ମାନେ ଗୋଟେ 3 ମନ୍ଥ ହେଇଯିବ ମୁଁ ଆଉ ବନେଇନି। 2 ମନ୍ଥ ଯାଇ ତ ବିଜି ରହିଲି। ଏବେ ଗୋଟେ 1 ମନ୍ଥ ହେଲା ମୋ ଦେହ ବହୁତ ଖରାପ, 1 ମନ୍ଥ ପ୍ଲସ୍ ହେଇଗଲା। ତ ଏମିତି ହସ୍ପିଟାଲ ଏଇଠି ସେଇଠି ଦୌଡ଼ି ଦୌଡ଼ିକା ମୋର ଏଇ ଅବସ୍ଥା। ତ ଦେଖନ୍ତୁ, ଫ୍ୟାନ୍ ବହୁତ ଗରମ ହେଲା। ଏସି ବି ଅଛି, ବଟ୍ ମୋତେ ସେଇଟା ଇଚ୍ଛା ନାହିଁ, ମୁଁ ଫ୍ୟାନ୍ ଲଗେଇଲି। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ମୁଁ ଏବେ ଏବେ ନୋଟିସ୍ କଲି। ମାନେ ମୁଁ ଯେଉଁ ଖାଇନି, ମୋ ଶରୀରଟା ତ ଯେମିତିର ସେମିତି ରହିଯାଇଛି। ମାନେ ମୁଁ ଖାସ୍ କରିକି ମୋ ଫେସ୍ଟା ତ ଜମା ବି ଜଣାପଡ଼ୁନି କି ମୁଁ ଖାଇଛି କି ନ ଖାଇଛି। ଆଉ ଗୋଟେ ଜିନିଷ, ମୁଁ ହେଉଛି ବହୁତ ହସକୁରି। ଯେତେ ରୋଗ ହଉ ଯାହା ହଉ, ଖାଲି ହସିବି, ଯେତେ ଦୁଃଖ ଥାଉ ଆପଣ ଜାଣିପାରିବେନି ମୋ ମୁହଁଟା। ଏବେ ବି ଦେଖନ୍ତୁ ମୁଁ କେତେ ମେଡ଼ିସିନ ଖାଉଛି, କ'ଣ ଚାଲିଛି, ମୋ କଥା ମୁଁ ଜାଣିଛି, କିନ୍ତୁ ଆପଣଙ୍କ ସହିତ ହସି ହସି ମୁଁ କଥା ହେଉଛି। ତ ଏଇଟା ତ ସେଥିପାଇଁ ମୋ ଦେହ ଖରାପ ହେଲେ ନା କେହି ଜାଣିପାରନ୍ତିନି, ଖାଲି ମୁଁ ଯେଉଁ ଖାଏନି ସେଥିପାଇଁ ଦୁର୍ବଳ ହେଇଥାଏ। ତ ଏବେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ସେଇଟା ଆପଣମାନଙ୍କୁ ଦେଖେଇବି, ମାନେ ମୁଁ ଖାଇନି ବୋଲି ପ୍ରମାଣ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କ୍ୟାମେରା ବେକ୍ କରିକି ଦେଖାଉଛି ଟିକେ। ତ ମୁଁ ନା ଏବେ ଗୋଟେ ଜିନିଷ ନୋଟିସ୍ କଲି, ମୋର ନା ଗୋଡ଼ର, ମୁଁ ବହୁତ ସମୟ ଦେଖିଲି, ମୁଁ କହିଲି ମାନେ ମୋର କିଛି ପରିବର୍ତ୍ତନ କ'ଣ ହେଇଛି ଜାଣିଛନ୍ତି? ଏଇ ଯେଉଁ ମୋର ଯେଉଁ ଚମ ଗୁଡ଼ାକ ନା ପୁରା ଲୋଚା କୋଚା ହେଇଯାଇଛି। ମୁଁ ଯେଉଁ ଖାଇନି, ତ ମୁଁ ମୋ ଗୋଡ଼ ଦେଖିକି ମୁଁ ଜାଣିପାରିଲି ଯେ ମୋର କ'ଣ ହେଇଛି। ଭୟଙ୍କର। ମୁଁ ସେଇଟା ଦେଖିକି ହସୁଥିଲି ଏବେ ଯେ ମୁଁ କହିଲି ମୋର କିଛି ପରିବର୍ତ୍ତନ ହେଇନି ବୋଲି ଭାବୁଥିଲି, କିନ୍ତୁ ମୋର ହେଇଯାଇଛି ପରିବର୍ତ୍ତନ। ମୋ ଗୋଡ଼ ଗୁଡ଼ାକ ଦୁଇଟା ଯାକ ସରୁ ହେଇଯାଏ। ତ ଏମିତିଆ କଥା। ଆଉ ମୋ ହାତ ବି, ମାନେ ଯେଉଁଟାକି ମୁଁ କ୍ୟାମେରା ଧରିଛି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ଏଗୁଡ଼ାକ ନା ମାନେ ଏମିତି ଧରିକି ଦେଖେଇ ହେବନି, ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏମିତି ଇଏ କଲେ ଜଣା ପଡ଼ିଯାଉଛି। ତ ଏମିତି ଆଉ। ତ ଏଇଟା ନା ହସ୍ପିଟାଲ ଯିବା ପୂର୍ବରୁ ଘର ଭିଡ଼ିଓଟା। ତ ଦେହ ଖରାପ ଥିଲା ହିଁ, ତଥାପି ମିଷ୍ଟର ମୋତେ କଲ୍ କରିକି ଡାକିଲେ, ସେ ବାଡ଼ରେ ଅଛନ୍ତି। ତ ଏମିତି ନୁହଁ ଯେ ମୁଁ ଚାଲି ପାରୁନଥିଲି, ଚାଲି ବୁଲି ପାରୁଥିଲି, ତ ଦୁର୍ବଳ ଥିଲି। ତ ମୋତେ ଡାକିଲେ, କାହିଁକିନା ଆମେ ଗୋଟେ କିଛି ଜିନିଷ ଗୋଟେ ପରିଶ୍ରମ କରିଥିଲୁ, ଆମ ପରିଶ୍ରମର ଫଳ ବାହାରୁଛି। ତ ସେଥିପାଇଁ ମୋତେ ମିଷ୍ଟର ଡାକିଲେ, ଆସ ଗୋଟେ ଛୋଟ ଭିଡ଼ିଓଟେ କରିବ। ତ ପରିଶ୍ରମ ଯାହା ବି ହଉ କିଛି ବି କରିଥିଲୁ ଆମେ। ତ ଏଇଟା ଦେଖନ୍ତୁ, ଯିଏ ଚାଷ କରୁଥିବ ସେ ଜାଣି ସାରିଥିବଣି ଏଇଟା କ'ଣ। ତ ମୁଁ କହିଦେଉଛି, ଏଇଟା ହେଉଛି ସନଫ୍ଲାୱାର, ଯେଉଁଟାକି ଅଏଲ୍ ହେବ। ତ ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଲଗେଇଥିଲୁ, ଫୁଲ ବହୁତ ସୁନ୍ଦର ହେଇଥିଲା। ମୋ ଦେହ ଖରାପ ନା, ମୁଁ ଆସିକି ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇଲିନି, ଗୋଟେ ସର୍ଟସ୍ କ'ଣ ଥିବ, କିନ୍ତୁ ବନେଇନି। ବହୁତ ସୁନ୍ଦର ଦେଖାଯାଉଥିଲା ସବୁ ଯେତେବେଳେ ଫୁଟିଥିଲା। ଏବେ ଶୁଖିଗଲା ନା, ତାକୁ ଆମେ ତୋଳୁଛୁ, ଯାହା ବି କିଛି ବାହାରିବ। ତାପରେ ଏଇଟାକୁ ନା ଆମେ ଯତ୍ନ ବି କଲୁନୁ, 2 ମନ୍ଥ ହେଇଗଲାଣି। ତ କାହାକୁ ମାନେ ଲୋକ ବି ମିଳିଲେନି, ନହେଲେ ୟାକୁ ଭଲସେ ଯଦି ହିଡ଼ ଫିଡ଼ ବନା ହେଇଥାନ୍ତା, ଏଇ ଫୁଲର ସାଇଜ୍ ବହୁତ ବଡ଼ ବଡ଼ ହେଇଥାନ୍ତା। ବହୁତ ଛୋଟ ହେଇଛି। ତଥାପି ଯାହା ବି କିଛି ବାହାରିଲା, ମିଷ୍ଟର ତାକୁ ତୋଳୁଥିଲେ, ତ ମୋତେ ଫୋନ୍ କରିକି ଡାକିବାରୁ ମୁଁ ଗଲି, ତା'ର ଭିଡ଼ିଓ ଗୋଟେ ଛୋଟଟା ବନେଇଛି। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଗୋଟେ ଜିନିଷ, ମୁଁ ଯେଉଁ ଦେହ ଖରାପର ଭିଡ଼ିଓ ପକେଇଛି, ମାନେ ପକେଇବାର ନଥିଲା, ମୁଁ ମୋତେ ବହୁତ କମେଣ୍ଟ ଆସୁଥିଲା ଯେ କାହିଁକି ଭିଡ଼ିଓ ଆସୁନି, କ'ଣ ହେଇଛି। ମାନେ ଯିଏ ମୋର ପ୍ରକୃତ ମୋର ଯିଏ ସବସ୍କ୍ରାଇବର୍, ସେମାନେ ମୋତେ ବେଳେବେଳେ ସର୍ଟସରେ ବି କମେଣ୍ଟ କରନ୍ତି କିମ୍ବା ଇନଷ୍ଟାରେ, ଫେସବୁକ୍ରେ ମୋତେ କମେଣ୍ଟ କରନ୍ତି ଯେ ଆଉ ଭିଡ଼ିଓ କାହିଁ ଆସୁନି। ତ ସେଥିପାଇଁ ବୋଲି ମୁଁ ଏ ଭିଡ଼ିଓଟା ପକେଇଛି। ତ ଏମିତି ଆଉ ଗୋଟେ ଜିନିଷ, ଯେଉଁ ମୁଁ ଘର ଲୋକକୁ କହିନି ଦେହ ଖରାପ ବିଷୟରେ, ଆପଣମାନେ ଜାଣିପାରୁଥିବେ ମୋ ହଜବେଣ୍ଡ କେତେ ଭଲ ଯେ ମୋର କେୟାର ନେଉଛନ୍ତି ସିଏ। ସେଥିପାଇଁ ମୋତେ ଆଉ କାହାକୁ କହିବାକୁ ପଡ଼ୁନି କି ମୋ ପାଇଁ ଆଉ କିଏ କଷ୍ଟ ପାଆନ୍ତୁ, ସେଇ ମୁଁ କରୁନି। ନିହାତି ଆବଶ୍ୟକ ପଡ଼ିଲେ ମୁଁ ଡାକିଥାନ୍ତି, କିନ୍ତୁ ଆମ ଦ୍ୱାରା ତ ହେଇଗଲା। ଆମ ଏମିତିରେ ମୋର ହଜବେଣ୍ଡ ବହୁତ ଭଲ, ସିଏ ତାଙ୍କର ଯାହା କରିବା କଥା କେୟାର ନେଲେ, ମୋ ହସ୍ପିଟାଲ ଦେଖେଇକି ଯାହା ବି ମୋତେ ଜଗିଲେ। ସେଥିପାଇଁ ମୁଁ ଆଉ ଘର ଲୋକକୁ କହିବାକୁ ପଡ଼ିଲାନି। ତ ଏମିତି କଥା, ଆଜି ଭିଡ଼ିଓ ଦେଖିକି ସମସ୍ତେ ଜାଣିଦେବେ। ତ ଆମର ତୋଳା ଚାଲିଛି। ମୁଁ ବେଶୀ ସମୟ ରହିପାରିଲିନି, ମୋ ମୁଣ୍ଡ ବହୁତ ଜୋରସେ ମାନେ ଖରା ପାଇଁ ଇଏ ହେଲା, ମୁଁ ପଳେଇଲି ଅଧାରେ ହିଁ। ମିଷ୍ଟର ତୋଳିକି ଆସିଲେ ଘରକୁ। ତ ଅଳ୍ପ କିଛି ଏଥର କରିଥିଲୁ। ଆମେ ଭାବିଛୁ ନେକ୍ସଟ ଟାଇମ୍ ଏଇ ସନଫ୍ଲାୱାର ଯେଉଁଟା ଫାର୍ମିଂଟା ଟିକେ ଅଧିକ କରିବୁ। ମାନେ ଏଇଟା ଅଳ୍ପ ଜାଗାରେ ଲଗେଇଥିଲୁ, ଆଉ ଟିକେ ବେଶିକି ଟିକେ ଲଗେଇବୁ ଆଉ ଯତ୍ନ ତା'ର ଭଲସେ ନେବୁ, ମାନେ ଯେମିତିକି ଗଛ ବଡ଼ ହେଇକି ଫୁଲ ଟିକେ ସାଇଜ୍ ବଡ଼ ହେବ। ଏଇଟା ଆମେ ଜମା ବି ଯତ୍ନ ନେଇନୁ, ଡାଇରେକ୍ଟ ଲଗେଇ ଦେଇକି ଛାଡ଼ି ଦେଇଥିଲୁ, ଆଉ କିଛି କଲୁନୁ। ତ ସିଏ ତା'ର ପ୍ରକୃତିରୁ ଯେଉଁ ପାଣି ପାଇଲା, ସେଇଥିରେ ହିଁ ବଞ୍ଚିକି ହେଇଯାଇଛି। ଆମେ କିଛି ବି ତା'ର କେୟାର ନେଇନୁ, ଖାଲି ଲଗେଇଥିଲୁ ହଳ କରିକି ସେତିକି। କିନ୍ତୁ ନେକ୍ସଟ ଟାଇମ୍ ବେଳେ ଯେମିତି ତା'ର ଆମକୁ ଜଣା ବି ନଥିଲା ଯେ ଏଇଟା ଗଛ କେତେକୁ କେତେ ଛାଡ଼ିକି ଲଗାଯାଏ, ସେଇଟା ବି ଜାଣିନଥିଲୁ। ପାଖରେ ପାଖରେ ଲଗେଇ ଦେଇଥିଲୁ। ଏତେ ପାଖରେ ହେଲେ ନା କେବେ ଫୁଲ ବଡ଼ ହେବନି, କାହିଁକିନା ଆମେ ଛୋଟବେଳେ ଏଇଟାକୁ ଫୁଲ ଭାବିକି ଘରେ ଯେତେବେଳେ ଲଗାଉଥିଲି ମୁଁ, ୟାର ଫୁଲର ସାଇଜ୍ ପୁରା ଗୋଟେ ଗୋଟେ ଥାଳି ସାଇଜ୍ର ହେବ, ଯେଉଁଟାକି ଆମେ ଭାତ ଖାଉ ସେଠିକି ସେଠିକି ସାଇଜ୍ ହେବ। ତ ସେମିତିର ତା'ର 1% ବି ଏଇଟା ନୁହଁ। ତ ଏଇଟା ଦେଖନ୍ତୁ ଆମର ପଣସ, ଖଜରା ପଣସ। ବାଡ଼କୁ ଆଇଥିଲି ତ ଟିକେ କ୍ୟାମେରା ବୁଲେଇଦେଲି। ଦେଖନ୍ତୁ, ପୁରା ମାଟିରୁ ଲାଗିକି ଫଳିକି ଯାଇଛି ପୁରା ଉପର ଯାଏଁ। ତ ଏଇଟା ଟିକେ ଲେଟ୍ରେ ପାଚିବ, ପାଚିନି।
ଏବେ ମେ ଲାଷ୍ଟ ଆଡ଼କୁ ଷ୍ଟାର୍ଟ ହେବ ୟାର, ତ ପାଚିନି। ଏଇଟା ହେଉଛି ଖଜା।